ହାଏ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ ଭାବୁଛି। ତ ମୋର ଆଜି ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରୁନି, ମୋତେ ଟାଇମ୍ ହେଉନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଜି ଯେହେତୁ ଫ୍ରି ଅଛି, ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ତ ଆଜି କିଛି ଜାଗା ଆମେ ବୁଲିବା ପାଇଁ ଯିବା, ଦେଖିବା କ'ଣ ହେଉଛି। ମୁଁ କିଛି ଜାଗା ବୁଲିବା ପାଇଁ ଯିବି। ମୋ ରୁମ୍ ବର୍ତ୍ତମାନ ମୁଁ ପୁରା ଅଳିଆ କରିକି ପକାଇ ଦେଇଛି। ଟୋଟାଲ୍ ମୋ ରୁମ୍ର ଅବସ୍ଥା ନାହିଁ। ଏଇଠି ସବୁ ଯେହେତୁ ମୁଁ ଡ୍ରଇଂ କରେ, ଏଇଠି ମୁଁ ଡ୍ରଇଂ କରେ। ତ ଯେହେତୁ ଗଣେଶ ପୂଜା ଅଛି, ଗଣେଶ ପୂଜା ପାଇଁ ଏ ଡ୍ରଇଂଟି ମୁଁ କରିଛି। ଗଣେଶ ପୂଜା ପାଇଁ ଏ ଡ୍ରଇଂଟା ବନେଇଥିଲି। ତାପରେ ଆଉ ଗୋଟେ ଡ୍ରଇଂ ଏଇଟା ଜଗନ୍ନାଥଙ୍କର ବନେଇଥିଲି, ଜଗନ୍ନାଥଙ୍କ ଡ୍ରଇଂ। ଏଇଟା ବି ଗୋଟେ ଡ୍ରଇଂ ବନେଇଥିଲି ଜନ୍ମାଷ୍ଟମୀରେ। ହେଲା, ଏମିତି ବହୁତ ସାରା ଡ୍ରଇଂ ବନାଏ। ମୋତେ ଭଲ ଲାଗେ ଡ୍ରଇଂ। ବହୁତ ସାରା କାମ ଅଛି ମୋତେ ବି। ରୁମ୍ଟାକୁ ଟୋଟାଲ୍ ସଜାଡ଼ିବାର ଅଛି। ବାଲକୁନି ଯଦି ଦେଖିବା, ବାଲକୁନି ମୋର ଟୋଟାଲ୍ ହିଁ ଅବସ୍ଥା ଖରାପ। ବାଲକୁନି ଟୋଟାଲ୍ ଗଛ ଫଛରେ ସବୁ ମୋତେ ପାଣି ଫାଣି ଦେବାର ଅଛି। ବହୁତ ସାରା କାମ ଅଛି। ଯାଉଛି, ତଥାପି ମୁଁ ଯାଉଛି ଏବେ ଟିକେ ମୋ ରୁମ୍ଟାକୁ ସଜାଡ଼ି ଦିଏ ଭଲସେ। ହଁ, ତାପରେ ଦେଖିବା କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ଆପଣମାନଙ୍କ ସହିତ। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଯାଉଛି ଏବେ ବର୍ତ୍ତମାନ ମୋ ରୁମ୍ଟାକୁ ଆଗେ ଟିକେ। ଫାଇନାଲି ବହୁତ ଟାଇମ୍ ପରେ ମୁଁ ମୋ ରୁମ୍କୁ ପୁରା ରେଡ଼ି କରିଦେଲି। ବାଲକୁନିଟା ବି ପୁରା ଟୋଟାଲ୍ ହିଁ ରେଡ଼ି କରିଦେଇଛି, ପୁରା ରୁମ୍ ସଜେଇ ଦେଇଛି। ମୁଁ ଦେଖାଉଛି ମୋ ରୁମ୍ଟା। ଦେଖନ୍ତୁ, ଟୋଟାଲ୍ ସେଇଠି ଫୁଲ ଫୁଲରେ ମୁଁ ସଜେଇଛି। ଏଇଟା ଟୋଟାଲ୍ ରୁମ୍। ଏଇଠି ମୁଁ ବସିକି ପ୍ରାୟ ଡ୍ରଇଂ କରେ। ଯେହେତୁ ମୋତେ ଡ୍ରଇଂ କରିବା ପାଇଁ ଭଲ ଲାଗେ, ଏଇଠି ବସିକି କେତେବେଳେ ଡ୍ରଇଂ କରେ। ତ ଏସବୁ ଗଛ ଗୋଟେ ଭିତରେ ଶୋ ପାଇଁ ଲଗେଇଛି। ଏଇଟା ବି ଗୋଟେ ଗଛ। ବହୁତ ଜୋରେ ଖରା ହେଉଛି ବାହାରେ। ବହୁତ ଜୋରେ ଖରା ବି ହେଉଛି। ଏଠି ମୁଁ ଡ୍ରଇଂ କରେ। ଏଠି ମୋ ମୋବାଇଲ ସବୁ ଥୁଆ ହେଇଛି। ଏଠି ସବୁ ମୋ କଲର୍, ପ୍ରାୟତଃ କଲର୍, ବ୍ରସ୍ ଏସବୁ ଥୁଆ ହେଇଛି। ଏଇଟା ମୋ ବକ୍ସ, ଏଇଟା ମୋ ଲ୍ୟାପଟପ୍। ଏଥିରେ ମୁଁ ପ୍ରାୟ ଭିଡ଼ିଓ ଏଡ଼ିଟିଂ କରେ। ବହୁତ ବି ଭୋକ ଲାଗିଲାଣି। ଯାଉଛି ସେପଟ ରୁମ୍ରେ ଦେଖିବା ପାଗୁ କ'ଣ କରୁଛି, ଖାଇବା ପାଇଁ କ'ଣ ହେଇଛି। ପ୍ରାୟତଃ ମୋତେ ଏତିକି ସାରା ଡ୍ରେସ୍ ସଫା କରିବାର ଅଛି। ଏଇଠି ପାଗ।
ଖାଇବୁ?
ଖାଇବି।
ହଁ।
କ'ଣ ହେଇଛି ଖାଇବାକୁ? କ'ଣ ହେଇଛି?
ଚିକେନ।
ଆରେ ଚିକେନ, ଆଉ କ'ଣ କ'ଣ? ଆରେ ଶୁଣୁ ଶୁଣୁ ପାଗୁ, ତୁ ବା କହୁଥିଲୁ ପୁରୀ ଆସିଛି, ପୁଣି କ'ଣ କହୁଛୁ ଚିକେନ?
ଚିକେନ। ପୁରୀ।
ଏଇଠି ମାଛ ମାନେ ଆମର ଏଠି ସବୁ ମାଛ ମାନେ ଖେଳୁଛନ୍ତି।
ଇଟିଲି।
ପାଗୁ।
ଜୀବନ।
ପାଗୁ, ଆଉ ଗୋଟେ ମାଛ କୁଆଡ଼େ ହେଲା?
ଆଉ ମାଛ।
ହୁଁ।
କାକ ଟେକିଲୁ।
ଟେକିବି?
ହଁ।
କେମିତି ଟେକିବି?
କେମିତି?
ହଁ, ପାଗୁ ଏଇଠି ଆମର ବସିଲା। ପାଗୁ, କ'ଣ ହେଇଛି ପାଗୁ? ମାଛ କୁଆଡ଼େ ଗଲେ?
ମାଛ?
ହଁ।
ଗୋଟେ ମାଛ ଥିଲା। ସବୁ ମାଛ ଆଣିନୁ, ପଲିଲା, ମରିଲା।
ମରିଗଲା?
ହଁ।
ଆଚ୍ଛା।
ଏ ଜୀବନ। ମରିଲା ମାଛ।
ଆଚ୍ଛା, ତୁ କ'ଣ ଖାଇବୁ?
କଣ? ପୁରୀ, ଚିକେନ, ବରା। ବରା ନୁହଁ,
ହଉ, ଆ ତଳକୁ ଯିବା।
ସିଙ୍ଗଡ଼ା।
ସାର୍, ତୁ ତ ସବୁ ନେଇ ଆଇଛୁ ଆଉ ଚାଲେ, କୋଉଠି ଖାଇବାକୁ ଆଇଛୁ ଦେଖିବା। ବର୍ତ୍ତମାନ ପାଇଁ ଖାଇବା ରେଡ଼ି। ଖାଇବାର ଅଛି କ'ଣ? ପୁରୀ, ଇଟିଲି, ସିଙ୍ଗଡ଼ା, ତରକାରୀ। ପାଗୁ, ତୁ କ'ଣ ଖାଇବୁ?
କଣ?
ପାଗୁ, କିଏ ଫୋନ୍ କରିଛି କିରେ?
ଭାଉଜ।
ଭାଉଜ?
କାହାର? ତୋର? କଥା ହେଲୁ।
ହ୍ୟାଲୋ। ଚିଙ୍ଗିରା, ଚିଙ୍ଗିରା, ପୁରୀ, ଇଟିଲି, ପୁରୀ, ଚିଙ୍ଗିରା, ଇଟିଲି, ଆଲୁ ଘୁଗୁନି ଖାଇବୁ?
ଖାଇବୁ?
ହଁ।
ଭିଡ଼ିଓ କଲ୍ କଲୁ।
ନା, କାଟିଦେ। ମୁଁ ବିଦୁଲ କଲିବିନି। ବିଦୁଲ କଲ ଆସୁନି।
ଆସିବ, ଆସିବ ଟିକେ।
ନା, କରିବୁନି।
କରିବୁ, କରିବୁ, ଦେଖିବୁ ଟିକେ।
ଏ ଖାଇପାରିବି। ଏଇଟା।
କୁଆଡ଼େ ଯାଉଛୁ?
ଏଇଟା ତଳିକି ଅଛି, ତଳିଲୁ।
ସେଇଠି ରଖିଦେ।
ହଁ।
ହଁ, ତାହେଲେ ତୁ କ'ଣ ଖାଇବୁ?
କଣ?
ତୁ କ'ଣ ଖାଇବୁ ପାଗୁ? ଏ ପାଗୁ, ବୁଲିବାକୁ ଯିବା?
ନା।
କୁଆଡ଼େ ଯିବା?
କରିବୁ।
ପାଗୁ, ତୋ ସାଙ୍ଗେ ଲାଗିବି?
ନା।
ଲାଗିବି?
କାଲି ଲାଗିଛୁ ମତେ। ଏଇ, ଖାଇବି।
ଏ ରାଗ ଦେଖାନି ବେ, ରାଗ ଦେଖାନି, ରାଗ ଦେଖାଉନି, ରାଗ।
ହ୍ୟାଲୋ।
ବେ, ଫୋନ୍ ଉଠା କେ। ହଉ, ବର୍ତ୍ତମାନ ଏବେ खाना खा लेंगे।
ହ୍ୟାଲୋ।
इसको बाद देखेंगे क्या करेंगे।
ଦେଖେ।
ଏଇଠି ପାଗୁ ଭିଡ଼ିଓ କଲ୍ କରିକି କ'ଣ କରୁଛୁ କିରେ? ଏ ପାଗୁ, କ'ଣ କରୁଛୁ? କ'ଣ କରୁଛୁ ତୁ? ଏ ପାଗୁ, ଏଇ କ'ଣ କରୁଛୁ? କ'ଣ ସିଏ? କ'ଣ?
ପୁରୀ, ଚିଙ୍ଗଡ଼ା, ଇଟିଲି। ପୁରୀ, ଚିଙ୍ଗଡ଼ା, ଇଟିଲି।
ଆଚ୍ଛା, ତାକୁ କ'ଣ ମୋବାଇଲ କାହିଁ ସେମିତି କରୁଛୁ? ମୋବାଇଲ କାହିଁ?
ଚୁପ୍।
ପାଗୁ, କଣ ଖାଇଛୁ?
ମୁଁ ଖାଇବି ଚିକେନ, ପୁରୀ, ଚିଙ୍ଗଡ଼ା, ଇଟିଲି।
ସିଙ୍ଗେରା, ସିଙ୍ଗଡ଼ାକୁ କହୁଛି ସିଙ୍ଗେରା।
ସିଙ୍ଗଡ଼ା।
ପାଗୁ।
ତୋ ଦାଦାର ନିଦ ଭାଙ୍ଗିଲା କିରେ?
ହଁ।
ହଉ, ଆଉ ତୋ ବାବା କାଇଁ?
ବାବା କାମ, ଚିକେନ କାଟୁଛି ଜୀବନ।
ଭୋକ ଲାଗିଲାଣି, ଯାଉଛି ଖାଇବି, ତାପରେ ଦେଖିବା। ଆଜି ଆମର ରୋଷେଇ କ'ଣ ହବ? ରୋଷେଇ କ'ଣ ହବ?
ଖାଇବ।
ହଁ, ଆମର ବର୍ତ୍ତମାନ ପାଇଁ ଚିକେନ ଆସିଯାଇଛି। ଏଇଟା ଚିକେନଟି, ଚିକେନ ଆସିଯାଇଛି ଆମର। ଆଜି ଗାଧୁଆ ବେଳେ ଖାଇବା ହବ ଚିକେନ। ଚିକେନ ଆଉ କ'ଣ? ଚିକେନ।
ଚିକେନ, ଖାଲି ଚିକେନ ଭାତ।
ଖାଲି ଚିକେନ ଭାତ ହବ ଖାଇବା ପାଇଁ ଆଜି। ଚିକେନ ଭାତ ଆଜି हम खाना भी खाएंगे। ଯାଉଛି ବର୍ତ୍ତମାନ ପାଇଁ ଖାଇଦେବି, କାହିଁକିନା ଖାଇକି ଭାକ୍ସିନ୍ ପାଇଁ ଯିବାର ଅଛି। ତ ଦେଖିବା ଖାଇବା ପାଇଁ କ'ଣ ହେଇଛି। ଖାଇବା ପାଇଁ ଅଲରେଡ଼ି ରେଡ଼ି। ଇଏ ଭାତ, ଚିକେନ।
ପ୍ରେସର ପାଇଁ ପୁରା।
ଯାଉଛି ଏବେ ଖାଇଦିଏ। ଖାଇବା ପାଇଁ ରେଡ଼ି ହେଇଗଲା। ତମେ କେତେବେଳେ ଖାଇବ କି?
ମୁଁ ଖାଇବି ଗାଡ଼ି।
ହଁ, ଗାଡ଼ି ସର୍ଭିସିଂ କରିବ ଏବେ। ଇଏ ଆମର ରୋଷେଇଆ। ଇଏ ରୋଷେଇ କରିଛନ୍ତି ଚିକେନ। ଚିକେନ ରୋଷେଇ କରିଛନ୍ତି। ହାଏ। ଯିବା ଏବେ ଆମେ ବର୍ତ୍ତମାନ ପାଇଁ ଖାଇଦେବୁ। ଖାଇଦେଇକି ମୋର ଯିବାର ଅଛି ଭାକ୍ସିନ୍ ନେବା ପାଇଁ। ଅଲରେଡ଼ି ଟାଇମ୍ ହେଇଗଲାଣି, 2:30 ଅଲରେଡ଼ି ହେଇଗଲାଣି। 3ଟାରେ ଭ୍ୟାକ୍ସିନ୍ ନେବାର ଅଛି। ମୁଁ ବାହାରିକି ଯିବି କଳ୍ପନା। ତ ମୁଁ ବର୍ତ୍ତମାନ ପାଇଁ ଖାଇଦିଏ, ତାପରେ ଯିବା ଭ୍ୟାକ୍ସିନ୍ ନେବା ପାଇଁ। ବର୍ତ୍ତମାନ ପାଇଁ ରେଡ଼ି, ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଯିବା ଏବେ ଭ୍ୟାକ୍ସିନ୍ ନେବା ପାଇଁ। ହଁ, ଏବେ ଯିବା।
Te lleva a mover la cabeza, ya empezamos como es, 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 como es. Si el ritmo te lleva a mover la cabeza, ya empezamos como es, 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 como es. Si el ritmo te lleva a mover la cabeza, ya empezamos como es, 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 como es.
Vaccine କୋଉ ପଟେ ଦିଆହେଉଛି? ଫାଇନାଲି ଗାଡ଼ି ମୁଁ ପାର୍କିଂ କରିଦେଲି। କେତେ ସାରା ଗାଡ଼ି ଏଠି, ବହୁତ ସାରା ଗାଡ଼ି ଭର୍ତ୍ତି ହେଇକି ଅଛି। ଗାଡ଼ି ମୁଁ ମୋର ସେଇଠି ପାର୍କିଂ କରିଦେଲି। ବର୍ତ୍ତମାନ ଯିବା ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ବୋଧେ ସେଇପଟ ସାଇଡ଼୍ରେ ଦିଆହେଉଛି ଭ୍ୟାକ୍ସିନ୍। ଯିବା ବର୍ତ୍ତମାନ ପାଇଁ ଭ୍ୟାକ୍ସିନ୍ ନେଇକି ଆସିବା। ଭ୍ୟାକ୍ସିନ୍ କୋଉ ପଟେ? ମାସ୍କ ତ ଆଣିନି।
से जाना पड़ेगा। उनका स्कूटी रखा है, पार्क कहाँ किया है ये पता नहीं है ना, तो मेरे हिसाब से ऊपर वाला रास्ता है ना, ऊपर से पीछे रखने के लिए बेसमेंट पूरा होते जाना है।
ଏଇଠି ବୋଧେ। ଏଠି ବୋଧେ କାର୍ ଫାର୍ ପାର୍କିଂ କରାଯାଏ। ସେପଟେ କାର୍ ପାର୍କିଂ କରାହେଉଛି। ଏଠି ଉପରକୁ ଯିବା। ଆଇଛି ଯଦି ଗାଲେରୀୟା ବୁଲିକି ପଳେଇବା। ଗାଲେରୀୟା ସପିଂ ମହଲ। ଭ୍ୟାକ୍ସିନ୍ ନେବା ପାଇଁ ଆଇଥିଲି, ଭାବିଲି ଗାଲେରୀୟା ବି ଟିକେ ବୁଲିକି ପଳେଇବା। ଆପଣ ଦେଖନ୍ତୁ ଗାଲେରୀୟା କେତେ ବଡ଼, କେତେ ବଡ଼ ସପିଂ ମଲ୍ଟେ। ଏଠି ଲିଫ୍ଟ ଲାଗିଛି। ଉପରକୁ ଯିବା।
ଏଠି ଡ୍ରେସ୍ ଫ୍ରେସ୍ ଯାହାର ଦରକାର ଆସିକି ଏଇଠୁ କିଣିକି ନେବ। ପୁରା ଫାଙ୍କା ଅଛି, ଆଜି ବି ପ୍ରାୟ ଲୋକ ନାହାନ୍ତି। ଏଇଟା ବୋଧେ ଥାର୍ଡ଼ ଫ୍ଲୋର୍, ଆଉ ଉପରକୁ ଆହୁରି ଫ୍ଲୋର୍ ଅଛି। ଆମେ ପୁରା ଫାର୍ଷ୍ଟ ଫ୍ଲୋର୍ ଯିବା। ୱାଓ, ଦେଖ ଲାଇଟ୍ କେତେ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଛି। ମୋର ପୁରା ଉପରେ ଅଛି। ଯାହାର କିଛି ଖାଇବା ପିଇବାର ଥିବ ଏଇଠି ଖାଇପାରିବ, ନୋ ପ୍ରୋବ୍ଲେମ୍। ଏଇଠି ସବୁ ପିଲାମାନଙ୍କର ଖେଳନା, ପିଲାମାନଙ୍କର ଡ୍ରେସ୍, ପିଲାମାନଙ୍କର ଖେଳନା। ଦେଖ କେତେ ସାରା ଟେଡି। ଏସବୁ ଛୋଟ ପିଲାମାନଙ୍କର ଗେମିଂ, ଏଠି ସବୁ ଗେମ୍ ଖେଳିପାରିବେ ଛୋଟ ପିଲାମାନେ। ପୁରା ରିଏଲି ଗେମ୍ ବାଗିଆ ଲାଗିବ। ଏଇଟା ତ ପ୍ରାୟ ମାନେ ଜାଣିଥିବେ ଆପଣ, ପ୍ରାୟ ଭିଡ଼ିଓରେ ଦେଖିଥିବେ ଏଇଟା କ'ଣ। ନିଜର ପାୱାର ଦେଖେଇବ ଏଇଠି। ଏଇଟା ବାସ୍କେଟ ବଲ୍, ଏଇଠି ତୁମକୁ ବଲ୍ ଦିଆଯିବ, ବଲ୍ ସବୁ ତୁମେ ବାସ୍କେଟରେ ପୁରେଇବା ପାଇଁ ପଡ଼ିବ, ବାସ୍କେଟ ବଲ୍ ଗେମ୍। ଦେଖନ୍ତୁ ଏଇଠି ଗୋଟେ ପିଲା ଗେମ୍ ଖେଳୁଛନ୍ତି। ଉପରେ ଗେମ୍ ରହୁଛି, ସେପଟେ ଆପଣ ଯାହା ନାହିଁ ତାହା ଖାଇବା ପାଇଁ ମିଳିବ। ଏଇଟା ତଳ, ସେପଟକୁ ଆଉ ବାଟ ନାହିଁ, ଯିବା ଏବେ।
ଏଇଟା ଜୁଏଲାରୀ। ଏଠି ଘଣ୍ଟା ଦୋକାନରେ ବେପାର ନାହିଁ ବୋଲି ଘଣ୍ଟା ଦୋକାନ ବୋଧେ ବନ୍ଦ କରିଦେଇଛନ୍ତି। ଘଣ୍ଟା ଦୋକାନରେ ବେପାର ନାହିଁ। ଏଇଟା ଫ୍ରଣ୍ଟକୁ ଏଣ୍ଟ୍ରିର ବାଟ।
ଏଇଠି ପ୍ରାୟ ସବୁ ଟିକଟକ୍ ହଉ, ଇନଷ୍ଟା ହଉ, ୟୁଟ୍ୟୁବ୍ ଭିଡ଼ିଓ ହଉ, ପ୍ରାୟ ସବୁ ଏଇଠି କରନ୍ତି ପିଲାମାନେ। ମୁଁ ବି ବହୁତ ଟାଇମ୍ ଦେଖିଛି ଏଇ ଲୋକେସନ୍ରେ। ଆପଣ ବି ଯଦି ଭୁବନେଶ୍ୱରରେ ରହୁଛନ୍ତି, ଆପଣ ଆସନ୍ତୁ, ଆପଣ ବି ଏଇଠୁ କରନ୍ତୁ। ଏଇଟା ହେଲା କଳ୍ପନାର ମ୍ୟୁଜିୟମ୍। ଆମେ ବି ଦିନେ ମ୍ୟୁଜିୟମ୍ ଯିବା। ମୁଁ ମ୍ୟୁଜିୟମ୍ ତ ଯାଇଛି, ଆଉ ଥରେ କେବେ ମ୍ୟୁଜିୟମ୍ ଯିବି, ମ୍ୟୁଜିୟମ୍ର ଭିଡ଼ିଓ ବି ଗୋଟେ କରିବି। କେତେ ବଡ଼ ମହଲଟେ! ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଇଗଲି। ଅଲରେଡ଼ି ଭ୍ୟାକ୍ସିନ୍ ମୁଁ ନେଇସାରିଲିଣି। ତ ଏଇ ଜାଗାରେ ମୋର ଭ୍ୟାକ୍ସିନ୍ ନେବାର ଥିଲା, ତଳେ ବୋଧେ ଲାଷ୍ଟ ଫ୍ଲୋରରେ ଦିଆହେଉଛି। ଦେଖନ୍ତୁ କେତେ ବଡ଼ ମହଲଟେ। ଯଦି କାହାର ବି ଭିଡ଼ିଓ ଫିଡ଼ିଓ ସୁଟିଂ କରିବାର ଥାଏ, ଆପଣ ଏଇଠିକି ଆସିବେ, ସୁଟିଂ କରିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଭିଡ଼ିଓ ମଧ୍ୟ ହେବ। କିନ୍ତୁ ଯେହେତୁ ମୁଁ ଏକା ଅଛି, ଏଠାରେ କୌଣସି ବି ଭିଡ଼ିଓ କରିପାରିବିନି। ତ ଆଜିର ତ ବର୍ତ୍ତମାନ ପାଇଁ ମୁଁ ଏବେ ଘରକୁ ଯିବି, ବାହାରୁଛି। ବହୁତ ସାରା କାମ ବି ଅଛି, ଘରକୁ ଯିବି। ତମେ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଯଦି ପାରୁଛନ୍ତି ସେୟାର କରନ୍ତୁ। ତ ଆପଣ କେଉଁ ଭିଡ଼ିଓ ଦେଖିବେ, କେଉଁ ଭିଡ଼ିଓ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତ କେଉଁ ଜାଗାର କେଉଁ ଲୋକେସନ୍ ଓଡ଼ିଶାରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସେ ଜାଗାକୁ ନିହାତି ଯିବି, ଆପଣଙ୍କୁ ସେ ଜାଗାର ଦୃଶ୍ୟ ଦେଖେଇବି। ତ ଆହୁରି ବି ଆ ପରେ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗିଂ ମଧ୍ୟ ମୁଁ ଅପଲୋଡ଼ କରିବି, ବ୍ଲଗ୍ କରିକି ଅପଲୋଡ଼ କରିବି, ଭିଡ଼ିଓ ବି ଆପଣ ଦେଖିପାରିବେ। ତ ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ବାଏ ବାଏ। ତ ଆଜି ପାଇଁ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗିଂରେ। ବାଏ, ଜୟ ଜଗନ୍ନାଥ।
बादाम बादाम दादा का चाह बादाम, बादाम बादाम दादा का चाह बादाम।